ଦେଖ, ବର୍ତ୍ତମାନ କରିବା ଦଶମ ଶ୍ରେଣୀର ଅଙ୍କନ ଅନୁଶୀଳନୀ 6 ଏର 9 ନମ୍ବର। ଦେଖ, ଏ 9 ନମ୍ବର ପୁରା ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା 9 ନମ୍ବର ପରୀକ୍ଷାରେ ପଡ଼ିବାର 99.99% ଚାନ୍ସ ଅଛି। ଆଚ୍ଛା ଦେଖ, ଅନୁଶୀଳନୀ 6 ଏରେ ପରିବୃତ୍ତ କନସେପ୍ଟ ଉପରେ ସେ ସବୁ ନମ୍ବର ଗୁଡ଼ିକ କରାଯାଉଛି ଏବଂ ସେ କନସେପ୍ଟଟାକୁ ମୁଁ 1 ନମ୍ବରରେ ପୁରା ଡିଟେଲ୍ସ କହିଛି। ତ 1 ନମ୍ବର ଭିଡ଼ିଓ ଯଦି ଦେଖିନ, ନିଶ୍ଚିତ ତାକୁ ଦେଖିବ। ଦେଖିଲେ ଇଏ ସବୁ ନମ୍ବର ବୁଝିବାକୁ ସୁବିଧା ଲାଗିବ। ଦେଖ, ଏ ନମ୍ବରରେ କ'ଣ ଅଛି ନା ଏଠି କୋଣ ଏ କୋଣ ଦେଇଛି, ତାର ସମ୍ମୁଖୀନ ବାହୁ ବିସି ତ ଦେଇଛି, ଠିକ୍ ଅଛି। ଏ ଦୁଇଟା ତଥ୍ୟ ଠିକ୍ ଅଛି, ପରିବୃତ୍ତ ହେଇଯିବ। ତାପରେ ଦେଖ, ବି ଲମ୍ବ ଏସି ଦିଆହେଇଛି, ବିଇ ଲମ୍ବ ଦେଇଛି, ଏଇ ଲମ୍ବ ଦେଇନି କି ଏ ଏକ୍ସ କି ଏ ଏମ୍ ଲମ୍ବ ସେମିତି ଦେଇନାହିଁ କି ଏ ଡି ଲମ୍ବ ଦେଇନାହିଁ। ଦେଖ, ଏ ପୂର୍ବ ନମ୍ବରରେ ଆମେ କରିଥିଲେ ନା ଯେଉଁ କୋଣ ଦେଇଛି ସେଇ କୋଣରୁ ଲମ୍ବ ଦିଆଯାଉଛି, କିନ୍ତୁ ଏଠି ଦେଇଛି କୋଣ ଏ, ଲମ୍ବ ଦେଇଛୁ ବିରୁ। ତ ଏଇଠି ହେଲା ଅଡ଼ୁଆ କଥା। ତ କିଛି ଅଡ଼ୁଆ ନୁହେଁ, ପୁରା ଆରାମସେ ହେଇପାରିବ। ବି ଲମ୍ବର ଦୈର୍ଘ୍ୟ ଦେଇଛି, ପୁରା ସହଜରେ ହେବ, ପୁରା ଅତି ସହଜରେ ହେବ। ଦେଖ, କିଛି କଷ୍ଟ ନାହିଁ, ଆରାମସେ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖ। ଦେଖ, ବର୍ତ୍ତମାନ ବିଶ୍ଳେଷଣ କରିବା। ଦେଖ, ତ୍ରିଭୁଜ ଏବିସି କହିଛି, ତ୍ରିଭୁଜ ଏବିସି ଅଙ୍କନ କରିବା। ଏ କୋଣକୁ ଉପରେ ରଖିବା, 60 ଡିଗ୍ରୀ ଅଛି। ତ୍ରିଭୁଜ ଏବିସି, ଏ କୋଣ ଉପରେ ରହିଲା, ଆଉ ଏଇଟା ଏ କୋଣ, ଏଇଟା ହେଲା 60 ଡିଗ୍ରୀ। ବର୍ତ୍ତମାନ ଏଟା ବି, ଏଟା ସି। ତ୍ରିଭୁଜ ଏବିସି, ବିସି 7 ସେଣ୍ଟିମିଟର, ଠିକ୍ ଅଛି, ବିସି 7 ସେଣ୍ଟିମିଟର। ତାପରେ ଦେଖ, ବିଇ ଲମ୍ବ ଏସି, ବିରୁ ଏସି ପ୍ରତି ଲମ୍ବ ବିଇ। ବର୍ତ୍ତମାନ ବିରୁ ଏସି ପ୍ରତି ଲମ୍ବ ଏଇଠି ମୁଁ ଅଙ୍କନ କରିଦେଲି। ଏଇଟା ହେଲା ବିଇ। ଆଚ୍ଛା, ବି ଲମ୍ବଟା କେତେ ଦେଇଛି ନା ବି ଲମ୍ବ ଦେଇଛି 6.3 ସେଣ୍ଟିମିଟର। ଏଇଟାର ଦୈର୍ଘ୍ୟ 6.3 ସେଣ୍ଟିମିଟର। ତ୍ରିଭୁଜଟା ଅଙ୍କନ କର। ଦେଖ, ବର୍ତ୍ତମାନ ତ୍ରିଭୁଜ ଏବିସି ତ ଦେଇଛି, ଏବିସିର ଏ କୋଣ ଦେଇଛି। ଆଚ୍ଛା, ୟାର ମଝି ବିନ୍ଦୁ ଦେଇନି। ମଝି ବିନ୍ଦୁ ଦେଇଥିଲେ ଏଠି ମଝି ବିନ୍ଦୁ ନେଇକି ଏମିତି ଅଙ୍କନ କରିଥାନ୍ତେ, 60 60 ଆଣିଥିଲେ, ଯେଉଁଟାକି ଲାଷ୍ଟ ନମ୍ବର 8 ନମ୍ବରରେ କରିଥିଲେ। ତ ସେମିତି ନୁହେଁ। ବର୍ତ୍ତମାନ ଏଇଠି ତ୍ରିଭୁଜ ଏବିସିର ପରିବୃତ୍ତ ଆମେ ଏଇଠି ଅଙ୍କନ କରିଦେଲେ, ଠିକ୍ ଅଛି। ତ୍ରିଭୁଜ ଏବିସିର ପରିବୃତ୍ତ ହେଇପାରିବ ଆରାମସେ, କାହିଁକିନା ଏଇ କୋଣ ଦେଇଛି, ଏ କୋଣଟା ଦେଇଛି, ବିସି ବାହୁଟା ଦେଇଛି, ଏବିସିର ପରିବୃତ୍ତ ହେଇଯିବ। ଆଚ୍ଛା, ଏବିସିର ପରିବୃତ୍ତ ହେଇଗଲା, ଠିକ୍ ଅଛି। ଏବିସିର ପରିବୃତ୍ତ ହେବା ପରେ ଆମେ ଯେଉଁ ଏ ବିନ୍ଦୁ ନେବା ଏଆରି ଉପରେ, ତମେ କେଉଁଠି ନେବା? ଏମିତି ନେବା ପାଇଁ ପଡ଼ିବ ଯେମିତିକି ବିଟା 6.3 ସେଣ୍ଟିମିଟର ହେଉଥିବ। ଆଚ୍ଛା ଦେଖ, ଇଏ ପରିବୃତ୍ତ ତ ହେଲା, ଠିକ୍ ଅଛି। ବର୍ତ୍ତମାନ ଏଇ ପରିବୃତ୍ତ ପାଇଁ ଟିକେ କହିଦେଉଛି ଯେ ତ୍ରିଭୁଜ ଏବିସିର ଯେଉଁ ପରିବୃତ୍ତ ହେଲା, ତାର କେନ୍ଦ୍ର ମନେକର ଏଇଟା ଓ, ଓରୁ ବିକୁ ଯୋଗ କରିଦେଲେ, ଓରୁ ସିକୁ ଯୋଗ କରିଦେଲେ, ତ ଏଇଟା ଆସିଗଲା ଆଲଫା। ଆଲଫା କେତେ ହେବ ନା ଥିଟା 60 ଡିଗ୍ରୀ, ଆଲଫା 90 ଫେଡ଼ାଣ 60 ଆସିଗଲା 30 ଡିଗ୍ରୀ। ତ ଆଲଫା ଏଇଠି 30 ଡିଗ୍ରୀ, ଏଟା ସହିତ ଏଟା ସମାନ, ଠିକ୍ ଅଛି। ଆଉ କ'ଣ ନା ଏଟା ମଧ୍ୟ ଆଲଫା। ତ ଏଠି ବିସି ନେଇକି 30 ଡିଗ୍ରୀ ଏଠି ଅଙ୍କନ କରିକି ସମଦ୍ୱିଖଣ୍ଡ କରିକି ହେଉ କି ଏଠି 30 ଡିଗ୍ରୀ କରିକି ହେଉ, ଓ ବିନ୍ଦୁ ପାଇବ। ଓ ପାଖରେ କମ୍ପାସ ମୁନ ରଖି ବର୍ତ୍ତମାନ ଏ ବୃତ୍ତଟା ହେଇଗଲା, ଠିକ୍ ଅଛି। ବୃତ୍ତ ହେଇଗଲା ପରେ ତ କାମ ସରିଲାନି। ବର୍ତ୍ତମାନ ଏ ବିନ୍ଦୁଟା କେଉଁଠି ନେବା ଯେମିତିକି ବି ଲମ୍ବ ଏସି ପ୍ରତି 6.3 ସେଣ୍ଟିମିଟର ହେବ? ଆଚ୍ଛା ଦେଖ, ଏଇଠି ଗୋଟେ କଥା ଲକ୍ଷ୍ୟ କର ଯେ ତ୍ରିଭୁଜ ଇବିସିକୁ ଦେଖିଲ, ତ୍ରିଭୁଜ ଇବିସିରେ ବିସି ଦିଆହେଇଛି 7, ଆଉ ଯେଉଁ ସି ବି କୋଣ ବା ଏଇ ଯେଉଁ ଉପର ଶୀର୍ଷ କୋଣଟା, ଇ କୋଣଟା 90 ଦିଆହେଇଛି। ତ ଏଇଠି ମଧ୍ୟ ଗୋଟେ ପରିବୃତ୍ତ ହେଇପାରିବ। ଆଚ୍ଛା, ସେ ପରିବୃତ୍ତ ଅଙ୍କନ ହେଲେ ସେ ପରିବୃତ୍ତ ଉପରେ ଇ ବିନ୍ଦୁ ଆସିବ ଏବଂ ସେ ପରିବୃତ୍ତ ଉପରେ ଯେଉଁ ଇ ବିନ୍ଦୁ ଆସିବ, ବି ଠାରୁ ସେ ଇର ଦୂରତା 6.3 ସେଣ୍ଟିମିଟର ହେବ। ତ ଦେଖ, ଏଇଠି ଯେତେବେଳେ ପରିବୃତ୍ତ ହେବ, ସେ ପରିବୃତ୍ତ କେନ୍ଦ୍ର ବିସିର ମଧ୍ୟବିନ୍ଦୁ ହେବ। କାହିଁକି ଲକ୍ଷ୍ୟ କର, ଏଇଟା 90 ଡିଗ୍ରୀ ଦେଇଛି। ଦେଖ, ଅଲରେଡ଼ି ମୁଁ ଏ କଥା କହି ରଖିଛି ତୁମକୁ ଯେ ଗୋଟେ ବୃତ୍ତର ଏଇଟା କେନ୍ଦ୍ର, ଏଇଟା ହେଲା ବ୍ୟାସ, ହେଲେ ଏମିତି ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ ସବୁବେଳେ 90 ଡିଗ୍ରୀ ହେଇଥାଏ। ଏଠି ଯେତେ ଅଙ୍କନ କଲେ ସବୁଟା 90 ଡିଗ୍ରୀ ହେବ। ତ ଏଇଟା 90, ଏଇଟା 90, ଇଏ 90, ତଳପଟେ ବି ସେମିତି ହେବ, ଏମିତି ଏଇଟା 90 ଏମିତି ଆସିବ। ଆଚ୍ଛା, ଯଦି ଅଲରେଡ଼ି 90 ଦେଇଦେଇଛି ଏଠି, ତ ଏମିତି ବୃତ୍ତ କଲେ ତ ଏଇଟା ବ୍ୟାସ ହେଇଯିବ। ଏଇଟା ଯେମିତି ବ୍ୟାସ ହେଇଯାଇଥିଲା, ବ୍ୟାସ ହେଲେ ତୁମର ଏ ବୃତ୍ତର କ'ଣ ହେଉଥିଲା ନା ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ 90 ଡିଗ୍ରୀ ହେଉଥିଲା। ଯଦି 90 ଡିଗ୍ରୀ ହେଉଛି, ତାହେଲେ ଏଇଟା ଅର୍ଦ୍ଧବୃତ୍ତ ହେବ। ତ ଏଇଠୁ ଏତିକି ଅର୍ଦ୍ଧବୃତ୍ତ ହେଲେ ପୁରା ବୁଲେଇ ଦେଲେ ପୁରା ବୃତ୍ତ, ତ ଏଇଟା ବ୍ୟାସ ହେଇଯିବ। ଆଚ୍ଛା ଦେଖ, ବର୍ତ୍ତମାନ ମୁଁ ଏଇଠି ବୃତ୍ତଟା ପରିବୃତ୍ତଟା କରିଦେଉଛି, ତ୍ରିଭୁଜ ଇବିସିର ପରିବୃତ୍ତ କରୁଛି। ଇବିସିର ପରିବୃତ୍ତ ବର୍ତ୍ତମାନ ମୁଁ ଏଇଠି କରିଦେଲି। ଏଇଟା ତ୍ରିଭୁଜ ଇବିସିର ପରିବୃତ୍ତ, ଠିକ୍ ଅଛି। ଆଚ୍ଛା, ଇବିସିର ପରିବୃତ୍ତ ଯେଉଁ ହେଲା, ତାର ବ୍ୟାସ ହେଇଯିବ କେଉଁଟା? ବିସି। ହେଲେ ବିସିର ମଧ୍ୟବିନ୍ଦୁ ମନେକର ଏଇଟା ଏମ୍, ଏ ଏମ୍ ବିନ୍ଦୁ ହେବ ଏଇ ଯେଉଁ ଇବିସି ବୃତ୍ତର ପରିବୃତ୍ତର କେନ୍ଦ୍ର। ଆଚ୍ଛା, ତ ବି ଏମ୍ ଯେତିକି, ସି ଏମ୍ ସେତିକି, ଅର୍ଥାତ୍ ଏମ୍ଟା ମଧ୍ୟବିନ୍ଦୁ ଆସିଲା କାହାର? ବିସିର ମଧ୍ୟବିନ୍ଦୁ। ତ ଦେଖ, ବିସି ଅଙ୍କନ କରିପାରିବା 7 ସେଣ୍ଟିମିଟର, 30 ଡିଗ୍ରୀ ଅଙ୍କନ କରିକି ଏମିତି ଉପର ବୃତ୍ତଟା କରିଦେବା, ମାନେ ତ୍ରିଭୁଜ ଏବିସିର ପରିବୃତ୍ତ ହେଲା, ସେ ଥାଉ।
ତାପରେ ପୁଣି ବି ସିର ଯେଉଁ ମଧ୍ୟବିନ୍ଦୁ ଏମ୍, ଏମ୍କୁ କେନ୍ଦ୍ର କରି MB MC ବ୍ୟାସାର୍ଦ୍ଧ ମାପରେ ଗୋଟେ ବୃତ୍ତ ଏମିତି କରିଦେଲେ। ବର୍ତ୍ତମାନ ଏଇ ଯେଉଁ ତଳ ବୃତ୍ତଟା ହେଲା, ମାନେ ଏମ୍କୁ କେନ୍ଦ୍ର କରି ଯେଉଁ ବୃତ୍ତଟା ହେଲା, ସେଇ ବୃତ୍ତ ଉପରେ ଏଇ ବିନ୍ଦୁ ଅଛି। ଆଚ୍ଛା, ସେଇ ବୃତ୍ତ ଉପରେ ଏଇ ବିନ୍ଦୁ ଅଛି, କିନ୍ତୁ ବିରୁ ଇର ଦୂରତା ତ 6.3, ଠିକ୍ ଅଛି। ତ ବି ପାଖରେ କମ୍ପାସ ମୁନ ରଖି ଯେଉଁ ତଳ ବୃତ୍ତକୁ କାଟିଲେ ଯେଉଁଠି କଟିବ ସେଇଟା ହେବ ଇ ବିନ୍ଦୁ। ସିରୁ ଇ ବାଟେ ବଢ଼େଇ ଦେବ, ସେ ଯାଇକି ଯେଉଁଠି ଉପର ବୃତ୍ତକୁ ଛୁଇଁବ ସେଇଟା ହେବ ଏ ବିନ୍ଦୁ। ପୁରା ସହଜ। ମୁଁ ଦେଖ ବର୍ତ୍ତମାନ ଏଇଠି ଅଙ୍କନ କରୁଛି, ଆରାମସେ ବୁଝିପାରିବ। ପ୍ରଥମେ ବିସି ନେବା, ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ, ନହେଲେ ଅଧାରୁ ଛାଡ଼ିଲେ କିଛି ବୁଝିପାରିବନି, ଏତିକି ସମୟ ତୁମର ଦେଖିବା ବର୍ବାଦ ହେବ। ଦେଖ, ବିସି 7 ସେଣ୍ଟିମିଟର ନେଲେ, 7 ସେଣ୍ଟିମିଟର। ବି ପାଖରେ 30 ଡିଗ୍ରୀ, ଆଲଫା 30 ବାହାରିଛି ଆମର। ଇଏ କନସେପ୍ଟ 1 ନମ୍ବରରେ କହିଛି। 1 ନମ୍ବର ଯଦି ଦେଖିନ, ଯାଇକି ଦେଖିବ କାହିଁକି ଆଲଫାଟା 90 ମାଇନସ୍ ଥିଟା ହେଉଛି। ବି ପାଖରେ 30 ଡିଗ୍ରୀ କରିବା, କିଛି ନାହିଁ। କମ୍ପାସ ମୁନ ଏଇଠି ରଖିବା, ସିଧା ସିଧା ଗୋଟେ ନିର୍ଦ୍ଦିଷ୍ଟ ଚାପ କଲେ ସେଇ ମାପରେ କମ୍ପାସ ମୁନ ପୁଣି ଏଠି ଆଣିକି ତାକୁ ଛୁଇଁଲେ ଏଇଟା 60 ପାଇଁ ଆସିଲା। ତ ୟାକୁ ସମଦ୍ୱିଖଣ୍ଡ କରିଦେଲେ ଏଠି 60ର ସମଦ୍ୱିଖଣ୍ଡକ ଯେଉଁଟା ସେଟା ହେଲା 30। ତ ଏଇଟା ଆସିଗଲା ଆଲଫା ଯେଉଁଟା ମୁଁ କହୁଥିଲି, ଏଇଟା 30 ଡିଗ୍ରୀ ଆସିଲା। ଠିକ୍ ଅଛି। ପୁଣି ଏଠି 30 କରିବ, କିଛି କରିବା ଦରକାର ନାହିଁ। ମୁଁ କହିଥିଲି ବିସିକୁ ସମଦ୍ୱିଖଣ୍ଡ କରିଦେଲେ ସେ 30, ଏପଟ 30 ଆସିକି ଯେଉଁଠି 30ର ରେଖାଖଣ୍ଡ ଯେଉଁଠି ଆସିକି ଛୁଇଁବ, ଇଏ ସମଦ୍ୱିଖଣ୍ଡ ବି ସେଇଠି ଛୁଇଁବ। ଆମର ଓ ବିନ୍ଦୁ ପାଇବା ଦରକାର, ୟାକୁ ସମଦ୍ୱିଖଣ୍ଡ କରି ପାଇଯିବ। ଦେଖ, ସମଦ୍ୱିଖଣ୍ଡ କଲେ ଏଠି ଦୁଇଟା ଫାଇଦା ଅଛି। କାହିଁକିନା ଏମିତି ବି ଆମକୁ ବିସିର ସମଦ୍ୱିଖଣ୍ଡକ କରିବା ଦରକାର, କାହିଁକିନା ଏମ୍ ବିନ୍ଦୁ ଆଣିବା ଦରକାର ନା। ତ ଏଇଠି ସମଦ୍ୱିଖଣ୍ଡ କଲେ ସେ ଗୋଟିଏ ସମଦ୍ୱିଖଣ୍ଡକ ଦୁଇଟା କାମ ଦେଇଦେବ। ଏଇଟାକୁ ଯେଉଁଠି ଛୁଇଁବ ସେଇଟା ଓ ବିନ୍ଦୁ ହେବ, ଆଉ ବିସିକୁ ଯେଉଁଠି ଛୁଇଁବ ସେଇଟା ହେଇଯିବ ଏମ୍ ବିନ୍ଦୁ। ତ ବର୍ତ୍ତମାନ ବିସିର ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କେମିତି କରାଯାଏ ଜାଣିଛ? ବି ପାଖରେ କମ୍ପାସ ରଖି ଚାପ ଚାପ, ପୁଣି ଏଠିକି ଚାପ ଚାପ, ଏମିତି ଚାପ ଚାପ ଏଠି ରଖିକି ପୁଣି ସେ ଚାପକୁ ଛେଦ କରାଇବା। ଛେଦ କରିଲା ତ 11 11 11। ଦେଖ, ଏଇଟା ଯେଉଁ ସମଦ୍ୱିଖଣ୍ଡକ, ଏଇ ରେଖାଖଣ୍ଡକୁ ଯେଉଁଠି ଛୁଇଁଲା ସେଇଟା ଓ ବିନ୍ଦୁ। ଏଇ ଯେଉଁ ଓ ବିନ୍ଦୁ ବର୍ତ୍ତମାନ ଏଠୁ ଏଠିକି ଟାଣିପାରିବ, ଟାଣିଦେଲେ ସେଇ 30 ଡିଗ୍ରୀ ହିଁ ଏଠି ଆସିବ। ଆଉ ବିସିକୁ ଯେଉଁଠି ଛୁଇଁଲା ଏଇଟା ଏମ୍ ବିନ୍ଦୁ। ବର୍ତ୍ତମାନ ଏଇଟା ଏମ୍ ବିନ୍ଦୁ ପାଇଗଲେ ଏଠି। ଆଚ୍ଛା, ବର୍ତ୍ତମାନ ଉପର ବୃତ୍ତଟା ମୁଁ କରିଦେଉଛି। ଦେଖ, କମ୍ପାସ ମୁନକୁ ଓ ପାଖରେ ରଖି ପେନସିଲ୍ ମୁନକୁ ବି ବାଟେ ବୁଲେଇବ, ସେଇଟା ସି ବାଟ ଦେଇକି ଏମିତି ହେଇକି ବୃତ୍ତଟା ଏମିତି ଆସିଯିବ। ବର୍ତ୍ତମାନ କାହାର ପରିବୃତ୍ତ ହେଲା ନା ତ୍ରିଭୁଜ ଏବିସିର ପରିବୃତ୍ତ ଏଇଟା ହେଲା। ତ ଏଇଠୁ ୟାରି ଉପରେ ଯେକୌଣସି ଜାଗାରେ ଗୋଟେ କ'ଣ ରହିଛି ନା ଆମର ଏ ବିନ୍ଦୁ ଅଛି, କିନ୍ତୁ ଏ ବିନ୍ଦୁ ଆମେ ଫିକ୍ସ କରିନାହାନ୍ତି ଏଯାଏଁ, କରିବା। ଆଚ୍ଛା, ତଳ ବୃତ୍ତ ବର୍ତ୍ତମାନ କରିଦେବା। ଦେଖ, କମ୍ପାସ ମୁନକୁ, ଆଚ୍ଛା, ଏଇଟା ଟିକେ ଏଇପଟକୁ ହେଇଥାନ୍ତା, ଟିକେ ଇଆଡ଼େ ଗଲା ଭଳିଆ ଲାଗୁଛି। ଏଟା ହାତରେ ମୁଁ କରୁଛି ନା, ତ ସେଟା ଟିକେ ଭୁଲଭାଲ ଭଳି ଦେଖାଯାଉଛି। କିଛି ଅସୁବିଧା ନାହିଁ, କମ୍ପାସ ପେନସିଲ୍ ୟୁଜ୍ କରିକି କଲେ ସେସବୁ ଠିକ୍ଠାକ୍ ହିଁ ଆସିବ। ଆଚ୍ଛା, ତ ଦେଖ, ବର୍ତ୍ତମାନ କ'ଣ କରିବା ନା ବି ସି ର ମଧ୍ୟବିନ୍ଦୁ ଯେଉଁ ଏମ୍ ଅଛି, ଏମ୍ ପାଖରେ କମ୍ପାସ ମୁନକୁ ରଖି ପେନସିଲ୍ ମୁନକୁ ବି ବାଟେ ବୁଲେଇବା, ସି ବାଟେ ହେଇକି ଯିବ। ଓ ଏମ୍ ହେଲା କେନ୍ଦ୍ର, ଏଠି ଏମ୍ କେନ୍ଦ୍ର, ବି ଏମ୍ ବି ଆଉ ଏମ୍ ସି ହେଉଛି ବ୍ୟାସାର୍ଦ୍ଧ। ତ କମ୍ପାସ ମୁନକୁ ଏମ୍ ପାଖରେ ରଖି ଏମିତି ବୁଲେଇଲେ ଏଇଟା ହେଇଗଲା ଆମର ଆଉ ଗୋଟେ ବୃତ୍ତ। ଇ ବିନ୍ଦୁ ତ ୟାରି ଉପରେ ରହିବ। ପୁଣି ଇ ବିନ୍ଦୁ ଯେଉଁ ୟାରି ଉପରେ ରହିବ, ପୁଣି କେତେ ଦୂର ରହିବ ନା ବି ଠାରୁ ଇ 6.3 ଦୂରରେ ରହିବ। ଏଇଟା ଆସିଗଲା ପ୍ଲସ୍ ପଏଣ୍ଟ। ଏଇଟା ଆରାମସେ ଇ ବିନ୍ଦୁ ଆମେ ପାଇପାରିବା। ବର୍ତ୍ତମାନ କମ୍ପାସରେ ସ୍କେଲରୁ 6.3ର ମାପ ନେଇ ଆସିବା। ଆଣିକି କମ୍ପାସ ମୁନକୁ ବି ପାଖରେ ରଖିବ। କମ୍ପାସ ମୁନକୁ ବି ପାଖରେ ରଖି ଯେ ତଳ ବୃତ୍ତ, ଭୁଲରେ ଉପର ବୃତ୍ତକୁ କାଟିବନି, ତଳ ବୃତ୍ତକୁ କମ୍ପାସ ମୁନକୁ ବି ପାଖରେ ରଖି ତଳ ବୃତ୍ତକୁ ଏମିତି ଛେଦ କରିବ। ଦେଖିବ କେଉଁଠି ଛେଦ କରୁଛି। ଏଇଠି ମନେକର ଛେଦ କଲା, 6.3 ମାପରେ ଛେଦ କଲା ଏଇଠି। ତ ଏଇଟା ହେଲା ଇ ବିନ୍ଦୁ। ବର୍ତ୍ତମାନ ଇରୁ ତମେ ବିକୁ ଟାଣି ଦେଇକି ଏଇଟା ବି ଲେଖିଦେଇପାରିବ 6.3 ସେଣ୍ଟିମିଟର, କିଛି ଅସୁବିଧା ନାହିଁ। ଆଚ୍ଛା, ସିରୁ ଇ ବାଟେ ତ ଯିବ, ଏଇଟା ବଢ଼ିବ। ସିରୁ ଇ ବାଟେ ଏମିତି ରେଖାଖଣ୍ଡଟା ଆସିବ। ଏମିତି ରେଖାଖଣ୍ଡ ବଢ଼େଇଲେ ସେ ଯାଇକି ଯେଉଁଠି ଛୁଇଁବ ଉପର ବୃତ୍ତକୁ, ସେଇଟା ଏ ବିନ୍ଦୁ ହେବ। କାହିଁକି ସେଇଟା ଏ ବିନ୍ଦୁ ହେବ ନା ଉପର ବୃତ୍ତଟା ପା ତ୍ରିଭୁଜ ଏ ବି ସି ର ପରିବୃତ୍ତ। ତେଣୁ ତ୍ରିଭୁଜ ଏ ବି ସି ର ଯେହେତୁ ପରିବୃତ୍ତ ଏ ବି ସି ର, ତ ଏ ବିନ୍ଦୁଟା ସେ ପରିବୃତ୍ତ ଉପରେ ହିଁ ରହିବ। ତ ଏଇଠି ଯେହେତୁ ସି, ଏ ଯେଉଁ ସି ଏ ରେଖା, ଏଇଟା ସି ଇ ମାନେ ସେଇଟା ସି ଏ ଯାଇକି ଯେହେତୁ ଏଇଠି ଛୁଇଁଲା, ତ ଏଇଟା ନିଶ୍ଚିତ ଏ ବିନ୍ଦୁ। ବର୍ତ୍ତମାନ ଏ ରୁ ବି କୁ ଯୋଗ କରିଦେଲେ ତ୍ରିଭୁଜ ଏ ବି ସି ଆସିଗଲା। ବି ଯେଉଁ 90 ଡିଗ୍ରୀ ଲମ୍ବ ବୋଲି କହିଥିଲା, ସେ ଲମ୍ବ ବି ହେଇଯିବ, କାହିଁକିନା ଏଇଟା ଏଠି ପରିବୃତ୍ତ ଅଛି, ବି ସିର ପରିବୃତ୍ତ, ଏଇଟା ତାର ବ୍ୟାସ ହେଲେ ଏଠି ନିଶ୍ଚିତ 90 ଡିଗ୍ରୀ ଆସିବ ଏଇ ଜାଗାରେ।
ଏବଂ ବି 6.3 ତ ଆମେ ମାପିକି ଏଠି ନେଇ କାଟିଛନ୍ତି, ବି 6.3 ହିଁ ହେବ। ଆଉ BC 7 centimetre ମୂଳରୁ ନେଇଥିଲେ, ଏଠି 30 ନେଇଛନ୍ତି, ତେଣୁ ଏଠି 60 ହିଁ ଆସିବ। ତ ସବୁ କିଛି ପରଫେକ୍ଟ ହେଇକି ବର୍ତ୍ତମାନ ଇଏ ଅଙ୍କନ ସରିଲା। କେଉଁ ନମ୍ବର ନା 9 ନମ୍ବର ସରିଲା। ଲେଖିଦ ଅତଏବ ତ୍ରିଭୁଜ ABC ଆବଶ୍ୟକୀୟ ତ୍ରିଭୁଜ ସରିଲା।